ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। କ'ଣ ଆପଣ ଭିଡ଼ିଓ ଅପଲୋଡ଼ କରି କରି ଥକି ସାରିଲେଣି? ଯେହେତୁ ଆପଣଙ୍କର ନ୍ୟୁ ଚ୍ୟାନେଲ୍, କ'ଣ ଆପଣଙ୍କ ଇମ୍ପ୍ରେସନ୍ ଇନକ୍ରିଜ୍ କରୁନାହିଁ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହାର ଗୋଟେ ନ୍ୟୁ ସଲ୍ୟୁସନ୍ ନେଇକି ଆସିଛି। ଯେହେତୁ ଆପଣ ନୂଆ ଚ୍ୟାନେଲ୍, ତ ଆପଣଙ୍କର ଜମାରୁ ଇମ୍ପ୍ରେସନ୍ ଇନକ୍ରିଜ୍ କରିବ ନାହିଁ। ଫାର୍ଷ୍ଟ 15ଟି ଇମ୍ପ୍ରେସନ୍ ଆସି ସାରିଲା ପରେ ଅଟକି ଯିବ। ଫ୍ରେଣ୍ଡସ୍, ଆମ ଇମ୍ପ୍ରେସନ୍ ହିଁ ମ୍ୟାଟର୍ କରିଥାଏ କି ଆପଣଙ୍କ ଭ୍ୟୁ କିଭଳି ଭାବରେ ଆସିବ। ଫ୍ରେଣ୍ଡସ୍, କାହିଁକି ନା ଯଦି ଆମର ଇମ୍ପ୍ରେସନ୍ ଆଗକୁ ନ ଯିବ, ତ ଆମର ଭ୍ୟୁ ଜମାରୁ ଗ୍ରୋ କରିବ ନାହିଁ। ଫ୍ରେଣ୍ଡସ୍, ୟୁଟ୍ୟୁବରେ ଇମ୍ପ୍ରେସନ୍ କ'ଣ? ଯଦି ଆପଣ ପୁରୁଣା ଚ୍ୟାନେଲ୍, ତ ଆପଣ ନିଶ୍ଚୟ ଜାଣିଥିବେ। ଯଦି ଆପଣଙ୍କର ନ୍ୟୁ ଚ୍ୟାନେଲ୍, ତ ଆପଣ ଇମ୍ପ୍ରେସନ୍ ବିଷୟରେ ଜମାରୁ ଜାଣିନଥିବେ। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି କି ଇମ୍ପ୍ରେସନ୍ ହେଉଛି, ଫ୍ରେଣ୍ଡସ୍, ଯଦି ସେ ଆପଣଙ୍କ ଥମ୍ବନେଲ୍ କିମ୍ବା ଆପଣଙ୍କ ଟାଇଟଲ୍ ଦେଖି ସେ ଯଦି ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ କିମ୍ବା ଟାଇଟଲ୍ ଦେଖି ଯେ ଯଦି ସେ ଇମ୍ପ୍ରେସ୍ ହେବ, ତ ସେ ନିଶ୍ଚୟ ଆପଣଙ୍କ ଭିଡ଼ିଓକୁ ନିଶ୍ଚୟ କ୍ଲିକ୍ କରିବ। ଯଦି ଆପଣଙ୍କ ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ନଥିବ, ତେବେ ଆପଣଙ୍କ ଭିଡ଼ିଓକୁ ସେ ସ୍କ୍ରଲ୍ କରି ତଳକୁ ଚାଲିଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ସବୁବେଳେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ, ମାନେ ଆଟ୍ରାକ୍ଟିଭ୍ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଥମ୍ବନେଲ୍ ହିଁ ମ୍ୟାଟର୍ କରିଥାଏ କି ଆପଣଙ୍କ ଭ୍ୟୁ କିଭଳି ଭାବରେ ଆସିବ। କେବଳ ଇମ୍ପ୍ରେସନ୍ ଆସିବା ଦ୍ୱାରା ଆପଣଙ୍କ ଭ୍ୟୁ ଗ୍ରୋ କରିନଥାଏ। ଫ୍ରେଣ୍ଡସ୍, ଇମ୍ପ୍ରେସନ୍ ଆସିଯିବ, କିନ୍ତୁ ଆପଣଙ୍କ ଥମ୍ବନେଲ୍ ଯଦି ଠିକ୍ ନଥିବ, ତ ଆପଣଙ୍କ ଭ୍ୟୁଅର୍ ଜମାରୁ ଆପଣଙ୍କ ଭିଡ଼ିଓକୁ ଦେଖିବ ନାହିଁ, କ୍ଲିକ୍ କରିବ ନାହିଁ। ତେଣୁ କରିଥାନ୍ତୁ, ଆପଣ ଯେତେ ଭଲ ଡେସ୍କ୍ରିପସନ୍ ଦେଇଥାନ୍ତୁ, ଆପଣ ଯେତେ ଭଲ ଟାଇଟଲ୍ ଦେଇଥାନ୍ତୁ କିମ୍ବା ଆପଣ ଯେତେ ଭଲ କ୍ୱାଲିଟିର ଭିଡ଼ିଓ ବି ତିଆରି କରିଥାନ୍ତୁ, ଯଦି ଆପଣଙ୍କର ଇମ୍ପ୍ରେସନ୍ ନ ଯିବ, ତ ଆପଣଙ୍କର କୌଣସି ସବସ୍କ୍ରାଇବର ଯଦି ଆପଣଙ୍କର ଇମ୍ପ୍ରେସନ୍ ନ ଯିବ, ତ ଆପଣଙ୍କ ଭିଡ଼ିଓକୁ କେହି ବି ଦେଖିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଇମ୍ପ୍ରେସନ୍ କିଭଳି ଭାବରେ ଆସିଥାଏ? ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ନିଶ୍ଚୟ ଇମ୍ପ୍ରେସନ୍ ଦେଇଥାଏ। ପ୍ରଥମେ ପ୍ରଥମେ 8 10ଟି, 15 20ଟି, ଏମିତି 50 100ଟି ଦେଇଥାଏ। ଚ୍ୟାନେଲ୍ ଯେତେବେଳେ ମାସେ 2 ମାସ ପୁରୁଣା ହେଇଯିବ, ଆପଣଙ୍କୁ ବହୁତ ଗୁଡ଼ିଏ ଇମ୍ପ୍ରେସନ୍ ଆସିଥାଏ। ଏମିତି 4K, 5K ଏମିତି ଇମ୍ପ୍ରେସନ୍ ଦେଇଥାଏ। ତାପରେ 50,000, 60,000, ତାପରେ 1 ଲାଖ, 2 ଲାଖ, ଏମିତି ଏମିତି ବହୁତ ଗୁଡ଼ିଏ ଇମ୍ପ୍ରେସନ୍ ଦେଇଥାଏ। ଫଳରେ ଆପଣଙ୍କ ଭିଡ଼ିଓ ଆହୁରି ବେଶୀ ଗ୍ରୋ କରିଥାଏ। ଆପଣ ଫ୍ରେଣ୍ଡସ୍ ଜମାରୁ ଇରିଟେଟ୍ ହେବେ ନାହିଁ। ଆପଣ ଯେହେତୁ ନ୍ୟୁ ଚ୍ୟାନେଲ୍, ତ ଆପଣଙ୍କ ନ୍ୟୁ ଚ୍ୟାନେଲ୍ରେ ପ୍ରଥମେ ପ୍ରଥମେ ଜମାରୁ ଇମ୍ପ୍ରେସନ୍ ଆସିବ ନାହିଁ। ତେଣୁ ଆପଣଙ୍କ ଭ୍ୟୁ ମଧ୍ୟ କମିଯିବ, ଆପଣଙ୍କ ଭ୍ୟୁ ମଧ୍ୟ ଗ୍ରୋ କରିଥାଏ। କାହିଁକିନା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଇମ୍ପ୍ରେସନ୍ 100 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ପଠାଇଥାଏ, ଯଦି ସେଥିରୁ 5ରୁ 10 ଜଣ ଭିତରେ ଯଦି ଆପଣଙ୍କ ଭିଡ଼ିଓକୁ ଯଦି କ୍ଲିକ୍ କରନ୍ତି, ତେବେ ତାହା ୟୁଟ୍ୟୁବ୍ ହିସାବରେ ଠିକ୍ ବୋଲି ଧରାଯାଏ। ମାନେ ଆପଣ କ୍ଲିକ୍ ଥ୍ରୁ ରେଟ୍, ମାନେ CTR ଆପଣଙ୍କର 5 ଟୁ 10% ଥାଏ। ତ 5 to 10% ରହିଲେ ଆପଣଙ୍କ CTR YouTube ହିସାବରେ ଠିକ୍ ହେଇଥାଏ। ତେବେ ଆପଣ ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଆହୁରି ଆଗକୁ ପ୍ରମୋସନ୍ କରିଥାଏ। ଯଦି ଆପଣଙ୍କର CTR 5ରୁ କମ୍ ରହିବ, ତେବେ ଆପଣଙ୍କ ଭିଡ଼ିଓକୁ ଆଗକୁ ଯିବାକୁ ଅଟକିଯାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଭଲ ଥମ୍ବନେଲ୍, ଭଲ ଟାଇଟଲ୍ ଦିଅନ୍ତୁ, ଆପଣଙ୍କ ନିଶ୍ଚୟ CTR grow କରିବ। CTR grow କରିବା ଦ୍ୱାରା ଆପଣଙ୍କ ଭିଡ଼ିଓ ମଧ୍ୟ ଆଗକୁ ନିଶ୍ଚୟ ଗ୍ରୋ କରିବ। ଫ୍ରେଣ୍ଡସ୍, ଆଶା କରୁଛି ଇମ୍ପ୍ରେସନ୍ ବିଷୟରେ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।